ନମସ୍କାର, ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 7:30 ହେଇଗଲାଣି। ତ ପ୍ୟାକିଂ ଚାଲିଛି, ଯେହେତୁ ଆଜି ହେଉଛି ବାର ହେଉଛି ସୋମବାର, ତ ଆଜି ବିଦାୟ। ଶେଖର କିନ୍ତୁ କାଲିଠୁ ପଳେଇଛି, ମୁଁ ଆଜି ବିଦାୟ।
ହଗିଲା ହଗିଲା ହଗିଲା।
ତ ଚାଲନ୍ତୁ ଲୁଗାପଟା ରେଡ଼ି କରିଦେବା, ରେଡ଼ି କରିକି ଆମେ ଦେଖା। ତ ଭାଉଜ ଆମର ଡାଲମା, ତା ସହିତ ଆପଣମାନେ ଦେଖି ଏ ଡାଲମା ଆଉ ଭଜା ଆଉ ଯେଉଁ ସଣ୍ଢା, କ'ଣ ପିଆଜ ସଣ୍ଢା। ତ ଭାଇ କାଲି ଆଣିଥିଲା, କାଲି ନୁହେଁ, ସକାଳୁ ଆଣିଥିଲା, ମୁଁ ନେବି ବୋଲିକା। ଆଉ ଘରକୁ ଗୋଟେ ବିଡ଼ା ଆଉ ମୁଁ ନେବି ବୋଲି ଗୋଟେ ବିଡ଼ା। ତ ଭାଉଜ କହିଲେ, ଝିଅ ମୋତେ ଆସିନି, ମୁଁ କେବେ କରିନି, ତମେ ଟିକେ କରିଦିଅ। ତ ମୁଁ ଏଠି ଟିକେ ନେଇଯାଇଛି ଚାଉଳ ବଟା, ପିଆଜ, ଅଦା, ରସୁଣ, ତ ଯାହା ଯେମିତି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଯାହା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା ନେଇଯାଇଛି। ତ ପିଠଉ ବନେଇଦେବା ଚାଲନ୍ତୁ। ପିଠଉ ବନେଇ ଦେଇକି ତା ସହିତ ଯିବାର ଅଛି ଟିକେ ବଜାର ଯିବାର ଅଛି, କ'ଣ କିଣା କିଣି କରିବାର ଅଛି। ତ ଭାଇ ବି ଆମର ଖାଲି ପନିପରିବା ଆଣିଛନ୍ତି, ସେ ନାହିଁ, ଆସିଲେ ମୁଁ ଯିବି। ତ ଆପଣମାନେ କମେଣ୍ଟ କରି ଦିଦିର ଚୁଡ଼ି ପିନ୍ଧାଟା କେମିତି ହେଇଛି। ତ ମୁଁ ଗାଧେଇକି ଆସୁ ଆସୁ ତ ଚୁଡ଼ି ଲଗେଇ ଦେଇଛି। ଚାଲନ୍ତୁ ଯିବା, ଏ ପିଆଜ ସଣ୍ଢାରେ ପିଠଉ ବନେଇଦେବା। ବେସନ ଥିଲା କି?
ହଁ, ବେସନ ସେଥିରେ ନାହିଁ, ମୁଁ ଆଡ଼େଇ ସେ ମୁଁ ଭିତରେ ଅଛି, ସେ ଭିତରେ ଖଟ ଭିତରେ।
ଆଉ ତ ଏଥିରେ ମୁଁ ଟିକେ ବେସନ ବି ନେଇଯାଏ ସବୁବେଳେ ମୁଁ ଘରଠି କଲାବେଳେ। ତ ଆପଣମାନେ ଜାଣିଥିବେ, ପିଠଉ ଭଙ୍ଗା କଲେ ମୁଁ ତ ଅଧିକା ଖାଏ ବି, କରିବାକୁ ଆଗ୍ରହ ହୁଏ। ତ ଏବେ ଚାଲନ୍ତୁ ଯିବା, ଫଟାଫଟ ପିଠଉଟା ବନେଇଦେବା। ସାହୁନ ବି ନାହିଁ, ଦୁଆରରେ ଖେଳୁଛି କ'ଣ ଫ୍ରୁଟି ପିଇକି, ମୋବାଇଲ ଦେଖିଲା ଦେଖିଲା ତ ଏବେ ଫ୍ରୁଟି ପିଉଛି। ତ ଚାଲନ୍ତୁ, ଟୁଇଁ ବି ଆମର ଅଙ୍ଗନବାଡ଼ିରୁ ଆସିଲା ହେରି। ତ ରୋଷେଇ ଜଲ୍ଦି ସାରିଦେଲେ ଭାଉଜଙ୍କର ମୋର ସେତିକି ସେତିକି ଭାଉଜଙ୍କର ମୋର ଯିବୁ। ତ ଚାଲନ୍ତୁ ଯିବା, ରୋଷେଇ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ବି ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ପଲମ ବି ବସେଇ ଦେଇଛି। ଭାଉଜ ବି ଯେହେତୁ କାଲି ଆପଣମାନଙ୍କୁ କହିଥିଲି ସକାଳେ ଆମିଷ ହେଇନଥିଲା, ରାତିରେ ଭାଇ ଅଣ୍ଡା ଆଣିଥିଲା, ତ ଅଣ୍ଡା ଯାହା କରିଦେଇଥିଲା, ପିଲା ଖାଇବେ ବୋଲିକା, ସାହୁନ ଆଉ ଟୁଇଁ ଖାଇବେ ବୋଲି ସେ ରଖିଦେଇଥିଲା ତିନିଟା ଅଣ୍ଡା, ଅଣ୍ଡା ଆମଲେଟ୍ କରିଦେବ। ତ ଆମେ ଚାଲନ୍ତୁ ପିଠଉ ବନେଇଦେବା। ଏଇଠି ବି ଆପଣମାନେ ଦେଖିଥିବେ ପିଆଜ ସଣ୍ଢାର ପିଠଉ ରେଡ଼ି, ଏପଟେ ଅଣ୍ଡା ଆମଲେଟ୍ ବି ରେଡ଼ି। ତ ମୁଁ ଭାବିଥିଲି ଟିକେ ଫୁଲକୋବି ପତ୍ରକୋବି ପକେଇବି ବୋଲିକା, ତ ତରତରକୁ ଆଉ ମନେ ହିଁ ପଡ଼ିଲାନି। ତ ଟାଇମ୍ ଆସିକି 11:30 12ଟା ପାଖାପାଖି ହେଲାଣି। ତବେ ଯାଉଛୁ ବଜାର ଟିକେ। ତ କେଉଁଠି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଭାଉଜ, ମୁଁ, ପିଲା ତିନିଟାକ, ଝିଅ ପୁଅ ତ ଖଟା ଖାଇଦେଇଛି।
ଚାଲ ଯିବା, ସପିଂ କରିକି ଆସିବା। ଆସ।
ତେବେ ଆସିକି ପହଞ୍ଚିଗଲୁ ପିଲାଙ୍କ ପାଇଁ ଡ୍ରେସ୍ ପତ୍ର ନେବା ପାଇଁ। ତ ସାହୁନ ପାଇଁ ଯିବ, ଶେଖର ପାଇଁ ଯିବ। ଆଉ ତ ଭାଇ ତ ନାହିଁ, ଭାଇ ଆସିଥାନ୍ତା, କାଲି ରାତିରେ ଆସିପାରିଲାନି। ତ ଏବେ ଆସିକି ଆମେ ପହଞ୍ଚିଗଲୁ, ଭାଉଜ, ମୁଁ, ପିଲା ତିନିଟାକ। ଶେଖର ତ ପଳେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡ୍ରେସ୍। ହଁ ଲୋ, ଆଇଥିଲେ
ପାଟି ଚୁପ୍ କର, ପାଟି ଚୁପ୍ କର।
ଭାଇ, ଟିକେ ଡ୍ରେସ୍ ଦେଖାନ୍ତୁ ମୋ ପୁଅ ପାଇଁ।
ସିଆଡ଼େ ଯାଆନି, ବାଡ଼େଇ ପକେଇବେ ସେ,
ଦେଖନ୍ତୁ।
ବାଡ଼େଇ ପକେଇବେ।
ତେବେ ଟାଇମ୍ ଆସିକି 2:30 ହେଇଗଲାଣି। ତ ଇଏ ମାଇଁ ଭଣଜା କନ୍ଦା କନ୍ଦି ହେଉଛନ୍ତି। ଭାଇ ଆମର ଆସିଲା ହିଁ ନା, ଏବେ ଆମେ ବାହାରି ପଡ଼ିଲୁ, ରେଡ଼ି ହେଲା ଯିବାକୁ। ଭାଇ ଆମର ଖାଇସାରିଲା ପରେ ପଳେଇବ। ଏଠି ପନିପରିବା ରେଡ଼ି, ବିସ୍କୁଟ ମିକ୍ସଚର କ'ଣ ଥୋଇଛି, ତା ସେ କଳା ଯୋଡ଼ରେ କ୍ରିମ୍ ପାଉଡ଼ର କ'ଣ ଥୁଆ ଥୁଆ ହେଇଛି, ମୁଁ ଜାଣିନି ଠିକ୍ସେ। ତ ଏଠି ଭାଉଜ ଆମର ଲୁଗା ବି କାଢ଼ିକି ରଖିଦେଇଛନ୍ତି ପିନ୍ଧିକି ଯିବି ବୋଲିକା। ତ ଆପଣମାନେ କମେଣ୍ଟ କରି କେମିତି ଦେଖାଯାଉଛି ଲୁଗାଟା। ତା ସହିତ ଏଥିରେ ଶେଖର ଡ୍ରେସ୍ ରହିଯାଇଛି, ଶେଖର ତ ପଳେଇଛି। ତ ସାହୁନ ଡ୍ରେସ୍ ତା ମାଇଁ କାଢ଼ି ତାକୁ ପିନ୍ଧେଇବା ବୋଲିକା। ଏଇଟା ଏଠି ସାହୁନ ଡ୍ରେସ୍। ତ ସେ ମାଇଁ ଭଣଜା କନ୍ଦା କଟା ଚାଲିଛି ତାଙ୍କର।
ଇଚ୍ଛା ନାହିଁ ଯିବା ପାଇଁକା, ଇଚ୍ଛା ନାହିଁ ଯିବା ପାଇଁକା।
ଏ ନା।
ଆମେ ତ ରହିବା।
ରହିଯାଟି, ହୁଁ, ରହିଯାଟି, ଯିବନି, ମାମା ଯାଉ, ମାମା ଯିବ ଭାରି, ମାମା ରହିବ। ହୁଁ।
ବ୍ଲାଉଜ ଆଣିବି।
ସାହେବ, ସାହେବ, ସାହେବ। ହଁ, ନେଇଯିବ। ଆଉ ଦେଖିବେ ସେ।
ଯିବ ସାହୁନୁ।
ଯଦି କହେ
ସାହୁନୁ, ସାହୁନୁ।
ମାଇଁ କାନ୍ଦୁଛି।
ସାହୁନୁ, ରହିଯା ତମେ। ତୁ କେମିତି ଖେଳିବ? ହଁ, ହେଇଠି ଏନେ। ତମ ସେଟା ପଡ଼ିଯିବ ଚପଲଟା।
ପିନ୍ଧେ ନା।
ରହୁନୁ, ରହ।
ବାହାରକୁ ଗାଡ଼ିଟା ନେଇଯାଆନ୍ତୁ ଲୁଗାଟା।
ଏବେ ଆସିକି ଆମେ ପହଞ୍ଚିଗଲୁ ପେଟ୍ରୋଲ ଟାଙ୍କିଠି। ତ ତେଲ ପକେଇବା ଭାଇ, ତ ବ୍ୟାଗ୍ ଲୋଡ଼। ଏଇଠି ଏବେ ମୋତେ ଆପଣମାନେ ଦେଖିପାରୁଥିବେ, ଭାଉଜ ଆମର ପ୍ରବଳ ଜୋରେ କାନ୍ଦୁଛି। ତ ମୁଁ ଆସିକି ପହଞ୍ଚିଗଲି। କ'ଣ କହିଲ?
ଖାଇବ ସେ ପାଟି।
ମୁଁ ଏବେ ଆସିକି ପହଞ୍ଚିଗଲି। ନାନୀଙ୍କର ଆମର ଦେହ ଭଲ ନାହିଁ, ଖରାରେ ବୋଧେ ଶୋଇଥିଲେ, ଏବେ ଉଠିଲେ।
ନାଇଁ, ଶୋଇନି ଆଜି।
ଆଉ
ଏଇ କବିତା ଲେଖୁଥିଲି ବସିକି। ଦେହ ଯାକ ନିଦ ହଉନି, ଜ୍ୱରକୁ ଛେଚି କୁଟି ହଉଛି ଦେହ।
ଖାଇଦିଅ ମେଡ଼ିସିନ।
କେମିତି କଣ କରିବି? ପରଦିନ 23 ତାରିଖ ଦିନ ଦେବ ଭାଇର ଇଏ ଅଛି, ଯିବି।
23 ତାରିଖ ପରଦିନ ନୁହଁ ତ?
ଆଜି 19, 20।
ଆଜି 20।
ରହିଲା ଦେଇଯାଇଛି ଶାଢ଼ୀ ସିଲେଇ କରିବାକୁ।
ଗୁରୁବାର ଦିନ।
ଗୁରୁବାର ଦିନ।
ହଁ।
ହଉ, କେମିତି ଦେହଟା ଭଲ ହେଇନି, ମୋ ଦେହ ଶୁଖିଗଲାଣି। ଯିଏ ଯାଇଥାନ୍ତି ଟିକେ ପାର୍ଲର, ଟିକେ ଫେସିଆଲ ହେଇଯାଇଥାନ୍ତି।
ଗଲନି?
ଯିବା କାଲି ଆଡ଼ିକି ଦେଖିବା।
ହଁ।
ପଇସା ଦିଅ ଯିବା, ଆମ ପାଖେ ପଇସା ନାହିଁ।
ତମେ କ୍ୟାସିୟର, ତମେ ଫେର ମତେ କହୁଛ।
ମେଡ଼ିସିନଟା ଘର ଆଡ଼େ ଯିବା, ମେଡ଼ିସିନ।
ହଁ, ସେଠି ଥୋଇଛି ବା।
ମଉସା ପଳେଇଲା କି?
ନାଇଁ, ଯାଇନି। କଣ ଗଲା କେଜାଣି। ତ ଘରେ ଆସିକି ପହଞ୍ଚିଗଲା ପରେ ରୁମ୍ କଲା ଲେଖା କରିନାହାନ୍ତି। ତ ସେଠି ମେଞ୍ଚେ ଏରା ସବୁ ଥୁଆ ହେଇଛି, ମୁଁ ସଜା ସଜି ଟିକେ କରିଦେବି। ତ ଭାଉଜ ତ ନୂଆ ବେଡ଼ସିଟ୍ କିଣିଥିଲା ଦୁଇଟା, ମୁଁ ତାଙ୍କଠୁ ଗୋଟେ ଆଣିଛି ହେରି, ସେ ଗୋଟେ ରଖିଦେଲେ। ତ କିନ୍ତୁ ଫୋପଡ଼ା ଫିଙ୍ଗା ହେଇଛି, ମୁଁ ଏଟା ଟିକେ ସଜାସଜି କରିଦେବି। ସଜାସଜି କରି ପିଲାମାନେ ବି କୁଆ ପଳେଇଲେ। ତ ମୁଁ ଆସିକି ଚେଞ୍ଜ କରିସାରିଲାଣି। ତ ଚାଲନ୍ତୁ ଯିବା, ଥୁଆ ଥୁଇ କରିଦେଇ ଘର ଦ୍ୱାର ଓଳାଓଳି କରିବା।